ଆଉ କେମିତି ଲାଗୁଛି?
ସୁପର। କୋଳଥ ଡାଲି ସହିତ ପଣସ କଠା କଷା ବହୁତ ମସ୍ତ ଲାଗୁଛି। ବହୁତ ଭଲ କମ୍ବିନେସନ୍। କେବେ କରିକି ଖାଆନ୍ତୁ, ଶାନ୍ତିରେ ଖାଇବେ, ଶାନ୍ତିରେ ରହିବେ।
ଆଉ ରୋଷେଇ କିଏ କରିଛନ୍ତି?
କିବୁଲା ଆମେ ଏଇଠି ଦେଖନ୍ତୁ। ନଥିଲା, ଏ ଦେଖନ୍ତୁ।
ଆମର ରୋଷେଇ କରିଥିବା ଲୋକ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କୋଳଥ ଡାଲି କରିବା। କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ଷ୍ଟୋନ୍ ଯାହାର ହେଇଥାଏ, କୋଳଥ ଡାଲି ଖାଇଲେ ବହୁତ ଭଲ କାମ କରିଥାଏ। ସେଥିପାଇଁ ଆଜି ଆମେ କୋଳଥ ଡାଲି କରିବା। କୋଳଥ ଡାଲିକି ଆମେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ତାକୁ ଗୋଟେ ପ୍ରେସର୍ କୁକର୍ରେ ଛାଣିକିରି ରଖିବା। ଆଉ କିଛି ପାଣି ଦେବା। ପାଣି ଦେଲା ପରେ କୋଳଥ ଡାଲିକି ଆମେ 5ଟା ସିଟି ଦେବା। ଆଉ ତା ଦେହରେ 2 ଖଣ୍ଡ ଆମ୍ବୁଲ ପକାଇବା ଆଉ ଲୁଣ ହଳଦୀ ଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମେ 5ଟା ସିଟି ଆସିବା ଯାଏଁ ତାକୁ ଅପେକ୍ଷା କରିବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ପ୍ରେସର୍ କୁକର୍ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ରସୁଣ 2 4 ପାଖୁଡ଼ା ଛେଚି ନେଇଛେ। ପ୍ରେସର୍ କୁକର୍ ଆମର ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଖୋଲିକିରି ଆମ୍ବୁଲ ବାହାର କରିଦେବା, କାହିଁକିନା ଆମ୍ବୁଲ ବାହାର କରିନେଲା ପରେ ଡାଲିକି ଆମେ ଭଲ ଭାବରେ ଟିକେ ଘୋଟି ନେବା, କାହିଁକିନା ଡାଲିଟାକୁ ଭଲ ଭାବରେ ଘୋଟି ନେଲେ ଡାଲିଟା ସିଝି ଯାଇଥାଏ। ଆମେ ଟିକେ ଘୋଟି ଦେଲେ ତାକୁ ଡାଲିଟା ଭଲସେ ପ୍ଲେନ୍ ହେଇଯାଇଥାଏ, ଡାଲିଟା ଭଲ ସ୍ୱାଦ ଲାଗିଥାଏ। ଦେଖନ୍ତୁ, କଢ଼େଇରେ ଆମେ ତେଲ ଦେଲେ, 2ରୁ 3ଟା ଶୁଖିଲା ଲଙ୍କା, ଟିକେ ତାତି ଆସିଲା ପରେ ଭଲ ଭାବରେ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ଫୁଟଣ ଆଉ ଜିରା, ଭୃସଙ୍ଗ ପତ୍ର ଆଉ 2 ପାଖୁଡ଼ା ରସୁଣ ଯେଉଁ ଛେଚି ନେଇଥିଲେ ପକାଇଦେବା। ସେଠି ଭଲ ଭାବରେ ହେଇଗଲା ପରେ, ରସୁଣ ଟିକେ ଭଲ ଭାବରେ ଲାଲ ପଡ଼ିବା ଯାଏ ଭାଜି ହେଇଗଲା ପରେ ଆମେ ଡାଲିକି, ମୋର ରସୁଣ ଭାଜି ହେଇ ଆସିଲାଣି। ଏବେ ଆମେ ଡାଲି ଓଜାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଡାଲି ବି ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ କରିକିରି ଖାଆନ୍ତୁ।
ଆଉ କେମିତି ଲାଗୁଛି?
ସୁପର। କୋଳଥ ଡାଲି ସହିତ ପଣସ କଠା କଷା ବହୁତ ମସ୍ତ ଲାଗୁଛି। ବହୁତ ଭଲ କମ୍ବିନେସନ୍। କେବେ କରିକି ଖାଆନ୍ତୁ, ଶାନ୍ତିରେ ଖାଇବେ, ଶାନ୍ତିରେ ରହିବେ।
ଆଉ ରୋଷେଇ କିଏ କରିଛନ୍ତି?
କିବୁଲା ଆମର ଏଇଠି ରହିଛନ୍ତି। ନଥିଲା, ଏ ଦେଖନ୍ତୁ।
ଆମର ରୋଷେଇ କରିଥିବା ଲୋକ।